ଚାର୍ଜିଂ କାର୍ ବିଜୟ ଆଉ ସୁତାର ଦୁଇ ଜଣ ଚାର୍ଜିଂ କାର୍ ଅପରେଟର ଅଛନ୍ତି। ଏମାନେ ଚାର୍ଜିଂ କାର୍ ମାନେ ଚାର୍ଜ ପକେଇଲା ବେଳେ ଇରପ୍ସନ୍ ହେଇଛି ପ୍ଲାଣ୍ଟରେ। ତ ଆମେ ଟ୍ୟାପିଂ କରିଥିଲୁ, ଆମେ ଜାଣିନୁ। ଟ୍ୟାପିଂ କରିକି ଆମେ ତଳେ ଯେତେବେଳେ ଏନୁ, ସେମାନଙ୍କୁ ଆମ୍ବୁଲାନ୍ସରେ ଆଣିକି ଇଏ କରାହେଲା। ସେମାନେ ପୋଡ଼ି ଯାଇଛନ୍ତି ଇରପ୍ସନ୍ ହେଇକି। ଆଉ କ'ଣ ଆଜ୍ଞା? ଅବସ୍ଥା ତାଙ୍କର ଏତେ ଶୋଚନୀୟ ଅଛି, ମାନେ ପୋଡ଼ି ଯାଇଛନ୍ତି, ଡଷ୍ଟ ଫଷ୍ଟ ହେଇଛି। ତାଙ୍କୁ ଏଠି ଭଦ୍ରକ ମେଡ଼ିକାଲ କିଛି ନାହିଁ ଅଛି, ICU ନାହିଁ କି ମେଡ଼ିକାଲ ନାହିଁ। ତାକୁ ଆମେ ଭୁବନେଶ୍ୱର କିମ୍ବା କଟକ ରେଫର କରିବା ପାଇଁ ଚାହୁଁଛୁ। ଆଉ କ'ଣ? ଆଗରୁ ଥରେ ଏଇଭଳିଆ ହେଇଥିଲା। ସେଟା ଆମେ ତ କହିପାରିବୁନି, ସେଟା ପ୍ଲାଣ୍ଟ ବାଲା କହିବେ କ'ଣ ଇରପ୍ସନ୍ ହେଉଛି, ସେମାନେ ଫ୍ଲାଇଂ ମାଲ କି ମାଲ ପାଇଁ ହେଉଛି, ର ମେଟେରିଆଲ ପାଇଁ, ସେଟା ତ ଆମେ କହିପାରିବୁନି। ସେଟା ପ୍ଲାଣ୍ଟ ଯିଏ ଅଧିକାରୀ ଅଛନ୍ତି ସେମାନେ କହିବେ। ଚାର୍ଜିଂ କାର୍ ବିଜୟ ଆଉ ସୁତାର ଦୁଇ ଜଣ ଚାର୍ଜିଂ କାର୍ ଅପରେଟର ଅଛନ୍ତି। ଏମାନେ ଚାର୍ଜିଂ କାର୍ ମାନେ ଚାର୍ଜ ପକେଇଲା ବେଳେ ଇରପ୍ସନ୍ ହେଇଛି ପ୍ଲାଣ୍ଟରେ। ତ ଆମେ ଟ୍ୟାପିଂ କରିଥିଲୁ, ଆମେ ଜାଣିନୁ। ଟ୍ୟାପିଂ କରିକି ଆମେ ତଳେ ଯେତେବେଳେ ଏନୁ, ସେମାନଙ୍କୁ ଆମ୍ବୁଲାନ୍ସରେ ଆଣିକି ଇଏ କରାହେଲା। ସେମାନେ ପୋଡ଼ି ଯାଇଛନ୍ତି ଇରପ୍ସନ୍ ହେଇକି। ଆଉ କ'ଣ ଆଜ୍ଞା? ଅବସ୍ଥା ତାଙ୍କର ଏତେ ଶୋଚନୀୟ ଅଛି, ମାନେ ପୋଡ଼ି ଯାଇଛନ୍ତି, ଡଷ୍ଟ ଫଷ୍ଟ ହେଇଛି। ତାଙ୍କୁ ଏଠି ଭଦ୍ରକ ମେଡ଼ିକାଲ କିଛି ନାହିଁ ଅଛି, ICU ନାହିଁ କି ମେଡ଼ିକାଲ ନାହିଁ। ତାକୁ ଆମେ ଭୁବନେଶ୍ୱର କିମ୍ବା କଟକ ରେଫର କରିବା ପାଇଁ ଚାହୁଁଛୁ। ଆଉ କ'ଣ? ଆଗରୁ ଥରେ ଏଇଭଳିଆ ହେଇଥିଲା। ସେଟା ଆମେ ତ କହିପାରିବୁନି, ସେଟା ପ୍ଲାଣ୍ଟ ବାଲା କହିବେ କ'ଣ ଇରପ୍ସନ୍ ହେଉଛି, ସେମାନେ ଫ୍ଲାଇଂ ମାଲ କି ମାଲ ପାଇଁ ହେଉଛି, ର ମେଟେରିଆଲ ପାଇଁ, ସେଟା ତ ଆମେ କହିପାରିବୁନି। ସେଟା ପ୍ଲାଣ୍ଟ ଯିଏ ଅଧିକାରୀ ଅଛନ୍ତି ସେମାନେ କହିବେ।